ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଅଳକା ମ୍ୟାଡ଼ାମ। ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ହାଇ ଅଳକା, କ'ଣ ଖବର, କେମିତି ଅଛନ୍ତି?
ବହୁତ ହି ବଢ଼ିଆ ଅଛି ଆଣ୍ଡ ଆଗ ଅପେକ୍ଷା ଆହୁରି ମୋଟା ହେଇଯାଇଛି। ସୋ ସେଥିପାଇଁ ଆଜି ତୁମକୁ ମୋ ପ୍ଲେସ୍କୁ ଆସିବାକୁ ପଡ଼ିଲା ଆଣ୍ଡ ଆଫ୍ଟର ଲଙ୍ଗ ଟାଇମ୍ ଆମେ ମେ ବି ଆଜି ଇଣ୍ଟରଭ୍ୟୁ।
ପାଖାପାଖି 4 ବର୍ଷ ପରେ ଆମେ ଇଣ୍ଟରଭ୍ୟୁ ଷ୍ଟାର୍ଟ କଲେ, ବେଶୀ ହବ।
4 ବର୍ଷ କି ବେଶୀ ହବ। 4 ବର୍ଷ କି ବେଶୀ ହବ। ବାକି ଗୋଟେ ଆଡ଼ୁ ବି ଭଲ ହେଲା, ଦେଖା ବି ହେଇଗଲା ଆଣ୍ଡ ତା ସହିତ ଇଣ୍ଟରଭ୍ୟୁ ବି ହେଇଗଲା। ସୋ କେମିତି କ'ଣ ଅଛି କୁହ?
ବାସ୍, ଚାଲିଛି ଲାଇଫ୍। କର୍ମ କରିବା କଥା, ବଞ୍ଚିବା କଥା, ନ୍ୟୁଜ୍ କରିକି ସମସ୍ତଙ୍କୁ ଦେଖିବା କଥା।
ବାସ୍, ଏଇଟା ହିଁ ହାପିନେସ୍।
ଆଚ୍ଛା ଅଳକା, ତମର କ'ଣ ଖବର? ଜିମ୍ ଆସୁଛ ସନ୍ଧ୍ୟାରୁ, ପୁରା ୱାର୍କଆଉଟ୍ କରୁଛ, ପୁରା ହେଭି ୱାର୍କଆଉଟ୍ ଆଉ ବହୁତ ବଢ଼ିଆ। ନିଜକୁ ସ୍ଲିମ୍ କରିବା ପାଇଁ, ଫିଟ୍ ରଖିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛ।
ସ୍ଲିମ୍ ତ କହିବିନି, ଦେଖିକି ଜାଣିପାରୁଥିବେ ଲୋକ କେତେ ସ୍ଲିମ୍। ବାକି ୱାର୍କଆଉଟ୍ ମୁଁ ବହୁତ କରେ, ବହୁତ ହାର୍ଡ଼ କରେ ଆଣ୍ଡ ସ୍ଲିମ୍ ହେଇ ବି ଯାଇଥିଲି। ବାକି ମୋର ମିଷ୍ଟେକ୍ସ ପାଇଁ, ମୋର diet problem and timing problem, ଶୋଇବା ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଫ୍ୟାଟ୍ ଗେନ୍ କରିଯାଇଛି। That's Y ମୁଁ ପୁଣି ଏଗେନ୍ ଜିମ୍ ଜଏନ୍ କରିଛି। କିନ୍ତୁ ମୁଁ ସମସ୍ତଙ୍କୁ ଏତିକି ଇନସିଷ୍ଟ କରିବି, ପ୍ଲିଜ୍ ସମସ୍ତେ ଯାଆନ୍ତୁ, ଜିମ୍ ଯାଆନ୍ତୁ, ଘରେ ୱାର୍କଆଉଟ୍ କରନ୍ତୁ, ରେଗୁଲାର ରନିଂ କରନ୍ତୁ, ୱାକିଂ ବି ହଉ, ବଟ୍ ସବୁଦିନ କିଛି କିଛି ଏକ୍ସରସାଇଜ୍ କରନ୍ତୁ ତାକି ଫିଜିକ୍ଟା ମେଣ୍ଟେନ୍ ରହୁ, କିଛି ରୋଗ ନ ହଉ, because ଆଜିକାଲି ବହୁତ ଡିଜିଜ୍ ହେଉଛି, ଯାହାଫଳରେ କି ବହୁତ କମ୍ ଏଜ୍ର ଲୋକମାନେ ବହୁତ ଜଲ୍ଦି ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ସ ବାହାରି ଯାଉଛି। ଆମ ଏଜ୍ର ଝିଅମାନଙ୍କର ବି ବହୁତ ପ୍ରୋବ୍ଲେମ୍ ବାହାରୁଛି। ତା ପାଇଁ ମୁଁ ଇନସିଷ୍ଟ କରିବି ସମସ୍ତଙ୍କୁ, କିଛି କିଛି ୱାର୍କଆଉଟ୍ କରନ୍ତୁ, ଘରେ ହଉ, ଜିମ୍ ହଉ, କିଛି ବି, ବଟ୍ କରନ୍ତୁ।
ହଁ, ସମସ୍ତେ ଭଲ ମାନେ ୱାର୍କଆଉଟ୍ କରନ୍ତୁ ଏବଂ ମୋ ଭଳିଆ ପୁରା ଫିଜିକ୍ସ କରିପାରିବେ, ପୁରା ସିକ୍ସ ପ୍ୟାକ୍ କରିପାରିବେ।
ତମ ଭଳିଆ ସିକ୍ସ ପ୍ୟାକ୍, ନମସ୍କାର। ତମ ୱାର୍କଆଉଟ୍ ମୁଁ ଦେଖେ, ତମେ ବହୁତ ହି ହାର୍ଡ଼ ୱାର୍କ କର। ଏନିୱେ, ସମସ୍ତେ ୱାର୍କଆଉଟ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆଣ୍ଡ ୱାର୍କଆଉଟ୍ କଲେ ନିଜକୁ ବି ଫ୍ରେଶ୍ ଲାଗେ। ସୋ ଗୋଟେ ଭାଇବ୍ସ ବି ଆସେ କି ହଁ, ପଜିଟିଭ୍ ଭାଇବ୍ସ ଆସେ, ଆମେ କାମ କରିବୁ। ମୁଁ ବି ବହୁତ ଭଲ, ମାନେ ମୋତେ ୱାର୍କଆଉଟ୍ କରିକି ବହୁତ ବଢ଼ିଆ ଲାଗେ। ମୁଁ ତ ମୋ ଟ୍ରେନର୍, ମୁଁ ଥକିଗଲେ ମୋ ଟ୍ରେନର୍ ଆଣ୍ଡ ଅପଟାଉନ୍ ଜିମ୍, ମୁଁ ତ ଆଗରୁ ଜିମ୍ ଫ୍ୟାକ୍ଟ୍ରି ଯାଉଥିଲି, ତାର ବି ଟ୍ରେନର୍ ମାନେ ମସ୍ତ ଥିଲେ। ଅପଟାଉନ୍ର ଜିମ୍ ଟ୍ରେନର୍ ମାନେ ବି ବହୁତ ହି ଭଲ, ମାନେ ଏକ୍ସଟ୍ରିମ୍ ଲେଭେଲରେ ଭଲ। They are very cooperative. If ମୋତେ କଷ୍ଟ ବି ଲାଗେ, ମୁଁ ବସି ପଡ଼ିବି, ସେ କହିବେ, ନାଇଁ ନାଇଁ, ବେଶୀ ସମୟ ଜମା ବି ଆମେ ଦେବୁନି ବ୍ରେକ୍, ସାଙ୍ଗେ ସାଙ୍ଗେ ଉଠିକି କର। ତ ଯିଏ ମୋ ଟ୍ରେନର୍ ଅଛନ୍ତି, ଚନ୍ଦନ ଭାଇ ହୁଅନ୍ତୁ, ଆଶିଷ ଭାଇ ହୁଅନ୍ତୁ, ମୋ ଟ୍ରେନର୍ ତ ଚନ୍ଦନ ଭାଇ ବେସିକାଲି, ବଟ୍ ଆଶିଷ ଭାଇଙ୍କୁ ଡାକିଲେ ବି ସେ ବେଳେବେଳେ ହେଲ୍ପ କରିଦିଅନ୍ତି। ଆଣ୍ଡ ରୋହିତ ଭାଇ ଅଛନ୍ତି, ସିଏ ବି ବହୁତ ହେଲ୍ପ କରନ୍ତି, ସିଏ ବି ବହୁତ କୋଅପରେଟିଭ୍ ଲାଗନ୍ତି। ସେ ତ ଟ୍ରେନର୍ ନୁହନ୍ତି, ସେ ଜିମ୍ର ଆକ୍ଚୁଆଲି ମ୍ୟାନେଜମେଣ୍ଟରେ ଅଛନ୍ତି। ବାକି
ଆଚ୍ଛା ଅଳକା, କୋଉ କୋଉ ଖାଦ୍ୟ ତମେ ଖାଉଛ, କୋଉ ଖାଦ୍ୟ ଖାଇଲେ ନିଜକୁ ଫିଟ୍ ରଖିପାରିବ ବୋଲି ତମ ଆଶା ରହିଛି?
ବାକି ଏବେ ତ ମୋର ଡାଏଟ୍ରେ ମୁଁ ଅଛି। ଏବେ ଗ୍ରୀନ୍ ଭେଜିଟେବଲ୍ସ, ସୋୟାବିନ୍ସ, ପନିର, ମସରୁମ୍ସ ଏଇସବୁର ମିକ୍ସ ହେଉଛି ଗୋଟେ ସନ୍ତୁଳା ଟାଇପ୍ର। ବେସିକାଲି ମୁଁ ଏବେ ସେଇଟା ଖାଉଛି। ବାକି ଭାତ ବି ଖାଉଛି। ଭାତ, ନର୍ମାଲ ଡାଲି, ସନ୍ତୁଳା, ପନିର ଏଇସବୁ। ବାକି ରାତିରେ ଗୋଟେ ପଟ ରୁଟି, ଟିକେ ଛେନା, ରାତିରେ ଖାଲି ରାତିରେ ଛେନା।
ବାহ! ଆଚ୍ଛା ଅଳକା, ସୁଟିଂ ସେଟ୍ରେ ଯେଉଁ ମାହୋଲ, ଯେଉଁ ପରିବେଶ ତମ ସମୟରେ ଯେଉଁ ଥିଲା, କାହିଁକିନା ତମର ପାଖାପାଖି 10 ବର୍ଷ ପ୍ଲସ୍ ହେଇଗଲାଣି ଏଇ ଫିଲ୍ମ ଲାଇନ୍ରେ ଆକ୍ଟିଂ କରିବା, କାହିଁକିନା ଅବିକା କିଛି ଖବର ଆସୁଛି, କାହିଁକିନା କିଛି ଅଭିନେତ୍ରୀ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, କାହିଁକିନା ଅବିକା ରିସେଣ୍ଟଲି ଜଣେ ଅଭିନେତ୍ରୀ ସେ ସୁସାଇଡ଼ କଲେ, ଆତ୍ମହତ୍ୟା କଲେ। ତ ଆପଣ କିଛି ଗୋଟେ ମେସେଜ ଦିଅନ୍ତୁ, ଯେଉଁ ଯୁବପିଢ଼ି ମାନେ ଆସୁଛନ୍ତି ଅଭିନୟ କରିବା ପାଇଁ, ଏଇସବୁ କିଛି ଆତ୍ମହତ୍ୟା ନ କରିବେ, କେମିତି ନିଜ କର୍ମକୁ ଆଗକୁ ନେବେ, ବାପା ମାଆଙ୍କର ସବୁ ସ୍ୱପ୍ନକୁ ସାକାର କରିବେ?
ମୁଁ ଏତିକି କହିବି, ଆମ ଟାଇମ୍ରେ ତ ଏତେ ସବୁ ନଥିଲା, ଥିଲା ବି ବହୁତ ଆର୍ଟିଷ୍ଟ ମାନେ ନିଜର, ମୋ ନିଜର ବି ବହୁତ ଷ୍ଟ୍ରେସ୍ ଅଛି, ବହୁତ କଳାକାରମାନଙ୍କର ବହୁତ ଷ୍ଟ୍ରେସ୍ ଅଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ପର୍ସନାଲ୍ ଲାଇଫ୍ ଆଣ୍ଡ ପ୍ରଫେସନାଲ୍ ଲାଇଫ୍କୁ ଅଲଗା ରଖନ୍ତୁ। କର୍ମକ୍ଷେତ୍ରକୁ ଗଲାବେଳେ କେବଳ କର୍ମ ହିଁ ଭାବନ୍ତୁ, କର୍ମ ହିଁ ଭଗବାନ। କର୍ମରୁ ଆସିଲା ପରେ ଆପଣ ନିଜ ପର୍ସନାଲ୍ ଲାଇଫ୍କୁ ଧ୍ୟାନ ଦିଅନ୍ତୁ, କ'ଣ ହେଇଛି କ'ଣ ନାହିଁ। ବାକି ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, କାହା ପାଇଁ ଆପଣ କରୁଛନ୍ତି? ଯେଉଁମାନେ ଆପଣଙ୍କୁ ବାପା ମା' ବଢ଼େଇଛନ୍ତି, ତାଙ୍କ ପାଇଁ ଭାବନ୍ତୁ। ସେମାନେ ଯଦି ଆପଣଙ୍କୁ କିଛି କହିନାହାନ୍ତି, ତାହେଲେ ଆପଣ କାହା ପାଇଁ ଆତ୍ମହତ୍ୟା କରୁଛନ୍ତି? ମୁଁ ଏତିକି ରିକ୍ୱେଷ୍ଟ କରିବି, ଫାର୍ଷ୍ଟ ଅଫ୍ ଅଲ୍ ଆତ୍ମହତ୍ୟା ଯେଉଁ ଜିନିଷଟା ଯିଏ ଭାବୁଛନ୍ତି, ମୁଁ ତାଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି, ଏ ଜିନିଷ ଭାବନ୍ତୁ ବି ନାହିଁ। ନିଜ ଜୀବନ ନିଜକୁ ଭଲ ପାଆନ୍ତୁ। ଆପଣ ଫାର୍ଷ୍ଟ ପ୍ରଥମେ ନିଜକୁ ଭଲ ପାଆନ୍ତୁ, ଦେନ୍ ଆଉ କାହା ଭଲ ପାଇବା ପାଇଁ ନିଜ ଜୀବନଟା ଦେବେ। ନିଜକୁ ଭଲ ପାଅ। ତମେ ଯଦି ଆତ୍ମହତ୍ୟା କର, ତାହେଲେ ତମେ ନିଜକୁ କେବେ ଭଲ ପାଇବ? ତ ବେସିକାଲି ମୁଁ କହିବି, ଆଜିକାଲି ବହୁତ ଝିଅ ଅଛନ୍ତି ଯେଉଁମାନେ ବହୁତ ଟିନେଜରରୁ ଭଲ ପାଉଛନ୍ତି, relationship, love and all they ମାନେ ସେମାନେ ଜାଣି ହିଁ ନାହାନ୍ତି ଲଭ୍ କ'ଣ। ନହେଲେ ଲଭ୍ ଇଏରେ ସୁଇସାଇଡ୍ ଆଣ୍ଡ ଅଲ୍ କରିନଥାନ୍ତେ। ବାକି ରିସେଣ୍ଟଲି ମୁଁ ବି ଶୁଣୁଛି, ସେ ଆମର ଜଣେ ଆର୍ଟିଷ୍ଟ, କଳାକାର ବନ୍ଧୁ ଜଣେ ସୁଇସାଇଡ୍ କରିଛନ୍ତି। ବାକି ବହୁତ କିଛି ଜିନିଷ ସାମ୍ନାକୁ ଆସୁଛି, ସେଟା ତ ପୋଲିସ ତାର ତଦନ୍ତ କରୁଛି, କ'ଣ ହେଇଛି କ'ଣ ନାହିଁ। ବାକି କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା, ସେ ଏଇଟା କରିବାର ନଥିଲା ଏ ଷ୍ଟେପ୍ଟା। ବାକି ତାଙ୍କ ସହପାଠୀ ଯିଏ ଅଛନ୍ତି, ଯିଏ ତାଙ୍କ ସହିତ ଥିଲେ, ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଯାହା ବି କିଛି ହେଇଛି, ଦୟାକରି ସିଏ ତାଙ୍କ ମୁଣ୍ଡକୁ ଆଉ କିଛି ନ ନେଇକି କିଛି ଭୁଲ ଷ୍ଟେପ୍ ନ ନିଅନ୍ତୁ। ଯାହା ବି ହେଇଛି ମ୍ୟାଟର ସର୍ଟ ଆଉଟ୍ କରନ୍ତୁ। ଆଣ୍ଡ ମୁଁ ତାଙ୍କ ପରିବାର ବର୍ଗକୁ ବହୁତ ସାରା ଜଗନ୍ନାଥ କରନ୍ତୁ, ସିଏ ଭଲରେ ରୁହନ୍ତୁ, ସେମାନେ ସାହସିକତାରେ ଏସବୁକୁ ସାମ୍ନା କରନ୍ତୁ ଆଉ ରଖନ୍ତୁ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେଉଁଟା ହେବାର ଥିଲା ସେଇଟା ଅଲରେଡ଼ି ହେଇଗଲା, ଆଉ ତା ପାଇଁ ଏତେ ୱରିଡ୍ ନ ହେଇକି ଲାଇଫକୁ ଆଗକୁ ନିଅନ୍ତୁ।
ବହୁତ ଧନ୍ୟବାଦ ଯେ ଏତେ ଭଲ କଥା କହିଲେ। ଏଇ ଭିଡ଼ିଓ ସମସ୍ତେ ଯେତେବେଳେ ଦେଖିବେ, ତାଙ୍କୁ ଗୋଟେ ପ୍ରେରଣା ଦେବ ବୋଲି ମୋର ଆଶା ରହିଛି।
ହୋପଫୁଲି।
ଆଚ୍ଛା ଅଳକା, କିଛି ଡାଇଲଗ୍ କିଛି ମନେ ରହିଛି ଆପଣଙ୍କ ଫିଲ୍ମର ବା ସିରିଏଲର?
ପ୍ଲିଜ୍, ଅବିକା ତ ବିଲକୁଲ ନାହିଁ, ଡାଇଲଗ୍ ତ ଅବିକା ବିଲକୁଲ ନାହିଁ, because ଅବିକା ମୁଁ ଅଲରେଡ଼ି ଟାୟାର୍ଡ଼। ତମେ ଦେଖୁଛ କେତେ ସମୟ ହେଲାଣି ୱାର୍କଆଉଟ୍ ମୁଁ କରୁଛି, ତମ ସହିତ ସନ୍ଧ୍ୟାବେଳୁ ଅଛ। ସୋ ନେକ୍ସଟ କେବେ।
ତଥାପି ଗୋଟେ ଲାଇନ୍ କି ଦୁଇ ଲାଇନ୍, ଦର୍ଶକ ଅପେକ୍ଷା କରିଛନ୍ତି ଅଳକା ମୁହଁରୁ ଦୁଇ ପଦ ଶୁଣିବା ପାଇଁ।
ଓକେ। ବାବାରେ ବାବା, ଏ ପିଲାଟା ଏତେ ହଇରାଣ କ'ଣ ମୋତେ କରୁଛି? ମୁଁ ସ୍ୱସ୍ତିକକୁ ନିଶ୍ଚିନ୍ତ କହିବି, ଇଏ ଆସିକି ଆକୁ ବଢ଼ିଆ ସେ ପାନେ ଦେବେ। ଏଇଟା ମୋର ନେଇଯାଏ ଲୋକ ଡାଇଲଗ୍ ଥିଲା।
ବାহ ବାह।
ବାକି thank you so much.
ଆଚ୍ଛା ଅଳକା, ଯେଉଁ ଆକ୍ଟିଂ କର, ଯେଉଁ ଡାଇଲଗ୍ ସବୁ ଦେଖ, ମୁଖସ୍ଥ କର ନା ଖାଲି ଲୁକ୍ ଆଉଟ୍ କର, ନା ମୁଁ ଡାଇଲଗ୍ ଭଲ କହିପାରିବି, ନା ଅଭ୍ୟାସ କର ତମେ?
ନା, ଆକ୍ଚୁଆଲି the thing is କି ଆମକୁ ସ୍କ୍ରିପ୍ଟ ଦିଆଯାଏ। ସ୍କ୍ରିପ୍ଟ ଦେଲେ ବହୁତ ଆର୍ଟିଷ୍ଟମାନଙ୍କର, ତୁମେ ଅଲରେଡ଼ି ଇଣ୍ଟରଭ୍ୟୁ ନେଇସାରିଛ, ସ୍କ୍ରିପ୍ଟ ଦେଲାବେଳେ ବହୁତ ଜଣ ଆର୍ଟିଷ୍ଟ ଆଗରୁ ଆମ ଟାଇମ୍ରେ ଯେତେବେଳେ ଚଣ୍ଡୀ କରିକି ଆମର ସୁଟ୍ କରୁଥିଲେ, ସେମାନେ କହିବେ ଅଲରେଡ଼ି ସ୍କ୍ରିପ୍ଟ ତୁମେ ପଢ଼ିକି ଆସ, ଫ୍ଲୋର୍ ଉପରେ ପ୍ରମ୍ପଟିଂ ହୁଏ। ବଟ୍ ଏବେ ତ ପ୍ରମ୍ପଟିଂ ହେଉଛି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ଆର୍ଟିଷ୍ଟ ଆସିଷ୍ଟାଣ୍ଟ ଡିରେକ୍ଟର ମାନେ ପ୍ରମ୍ପଟିଂ କରୁଛନ୍ତି।
ପ୍ରମ୍ପଟିଂ ହେଉଛି, ହଁ।
ଆମ ଟାଇମ୍ରେ ବି ହେଇଛି, କେଉଁଠି କେଉଁଠି ହେଇଛି।
ହଁ ହଁ ହଁ।
ବାକି ମୋର ଯେତିକି ମନେ ଅଛି, ଗୋଟେ ସରଗମ ଟାଇମ୍ରେ ମୁଁ 6 ପେଜ୍ର ସିନ୍ ୱାନ୍ ଟେକ୍ରେ ଓକେ କରିଥିଲି। ମୋତେ ସେଥିପାଇଁ କି ମୁଁ କିନ୍ତୁ ହଁ ପରିଶ୍ରମ କରିଛି, 4 ଘଣ୍ଟା ସ୍କ୍ରିପ୍ଟ ଘୋଷିଛି।
ଆରେ ବାह।
ଏମିତି ନୁହେଁ କି ପ୍ରୋ ଲେଭେଲ୍ ଆର୍ଟିଷ୍ଟ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି, ସେମିତି ନୁହେଁ। 4 ଘଣ୍ଟା ଲାଗିଛି ମୋତେ ସେ 6 ପେଜ୍ର ଡାଇଲଗ୍ ଘୋଷିବା ପାଇଁ। ତ ପୁରା ପାଠ, ସେତିକି ପାଠ ପଢ଼ିଥିଲେ ହୁଏତ ମୁଁ ଆଜି IAS officer ହେଇଥାନ୍ତି। ସିରିୟସଲି, ଲାଇକ୍ ମୁଁ ପୁରା ମନ ଧ୍ୟାନ ଦେଇକି, ଦିଗ ଭାଇ ମୋତେ କହିଲେ, ଯଦି ତମେ ୱାନ୍ ଟେକ୍ରେ ଓକେ ନ କଲ ତାହେଲେ ଦେଖିବ। ମୋ ପାଇଁ ପୁରା ଚ୍ୟାଲେଞ୍ଜିଂ ସିଚୁଏସନ୍ ଥିଲା। ସମ୍ ଟାଇମ୍ ଆମ ଆର୍ଟିଷ୍ଟମାନଙ୍କ ପାଇଁ ବି ଏଇ ସିଚୁଏସନ୍ ସବୁ ଟଫ୍ ଥାଏ, କାହିଁକି ନା ଦୁଇ ଦୁଇଟା କ୍ୟାମେରା ଲାଗିଥାଏ, ପୁରା ଗୋଟେ ସେଟଅପ୍ ଥାଏ। କ୍ରେନ୍ରେ ହଉ କି ଯେଉଁଥିରେ ବି ଆମର ଗୋଟେ ସେଟଅପ୍ ଥାଏ, ବହୁତ ଜଣ ଆର୍ଟିଷ୍ଟ ଥାଆନ୍ତି, ସମସ୍ତଙ୍କୁ ନେଇକି ଆମକୁ ଗୋଟେ ସିନ୍ ବନେଇବାର ଥାଏ। ଆଣ୍ଡ ତ ସେଇ ଟାଇମ୍ ଲିମିଟ୍ଟା, ଯେଉଁ 3 ମିନିଟ୍ସ ଟୁ 4 ମିନିଟ୍ସର ଟାଇମ୍ ଲିମିଟ୍ଟା, ସରି, ବହୁତ କଷ୍ଟ ଲାଗେ। ତ ମୋତେ ସେଇଟା ଚ୍ୟାଲେଞ୍ଜିଂ ଉପରେ ମୋର ଥିଲା କି ମୋତେ ଗୋଟେ ଟେକ୍ରେ ଓକେ କରିବାର ଅଛି। ତ ମୁଁ ଖାଇନଥିଲି ସେଦିନ, ମୋର ମନେ ଅଛି, ଲଞ୍ଚ ବି କରିନଥିଲି। 4 ଆୱାର୍ସ ମୁଁ ସେ ସ୍କ୍ରିପ୍ଟକୁ ପୁରା ପ୍ରାଞ୍ଜଳ ଭାବେ ଘୋଷିଥିଲି ଆଣ୍ଡ ଗୋଟେ ଟେକ୍ରେ ତାକୁ ଦେଇଥିଲି।
ବାह। ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଅଳକା, ଆପଣ ହେଉଛନ୍ତି କଟକର ଝିଅ। ଯେତେବେଳେ ଆପଣ ଫାଷ୍ଟ ଆସିଥିଲେ ଟିଭିରେ ଏବଂ ବଡ଼ ପର୍ଦ୍ଦାରେ, ସେଇ ଯେଉଁ ମୁହୂର୍ତ୍ତ, ସେଇ ଯେଉଁ ଖୁସି ଅନ୍ୟମାନେ ଦେଖିଲେ, ସାଙ୍ଗସାଥି ବା ପଡ଼ିଶା ଘର ଲୋକମାନେ ଦେଖିଲେ, ସେମାନେ କେତେ ଖୁସି ହେଇଥିଲେ ତମକୁ ଦେଖିକି?
ହଁ। ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ, ଗୋଟେ ଜାଗାରୁ ଆସିକି ନିଜ ନେମ୍ ଫେମ୍ ବନେଇବା ବହୁତ କଷ୍ଟ। ସମସ୍ତେ ମୋତେ ଏବେ କହୁଛନ୍ତି, ଆପଣ କାହିଁକି ଆଉ ସିରିଏଲ୍ କରୁନାହାନ୍ତି, ଆପଣ କାହିଁକି ଆଉ ଟିଭି ପରଦାକୁ ଆସୁନାହାନ୍ତି, କ'ଣ ହେଇଛି, ଆପଣଙ୍କୁ କ'ଣ କାମ ମିଳୁନି? ଏ କଥା ବି ମୁଁ ଶୁଣି ସାରିଛି ଅଲରେଡ଼ି।
ଆଚ୍ଛା।
ବହୁତ ଜଣ ଟ୍ୱିଟ୍ କରିଛନ୍ତି, ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି, ବହୁତ ଜଣ ମେସେଞ୍ଜରରେ ମେସେଜ୍ କରିଛନ୍ତି କି ମ୍ୟାଡ଼ାମ୍, କ'ଣ ହେଇଛି ଆକ୍ଚୁଆଲି, ଆପଣ କାହିଁକି ଆଉ ଆସୁନାହାନ୍ତି ଟିଭିକି? ତ ଗୋଟେ ମ୍ୟାଟର୍ ହେଲା, 10 ବର୍ଷ ପୂର୍ବରୁ ଗୋଟେ ଇଣ୍ଡଷ୍ଟ୍ରି ଅଲଗା ଥିଲା। ଯେତେବେଳେ ମୁଁ ମୋ ଫାର୍ଷ୍ଟ କ୍ୟାରିୟରରେ ଆସିଥିଲି, ମୁଁ କିଛି କିଛି କ୍ରାଉଡ୍ ଆର୍ଟିଷ୍ଟରେ କରିଥିଲି କାମ। ତେବେ ଫାର୍ଷ୍ଟ ନିଜକୁ ଦେଖିଥିଲି, that two ବି ଗୋଟେ ଛୋଟ ଚରିତ୍ର ଦେଖିଥିଲି। ଫିର୍ ବି ମୁଁ ଟିଭିରେ ଆସିଥିଲି ମାନେ ବହୁତ ବଡ଼ କଥା। ଆଣ୍ଡ ଘରେ ତ ମାମା ପୁରା ବହୁତ ଖୁସି, ବାବା ମାମା ଦୁଇ ଜଣ ବହୁତ ଖୁସି, ଆଣ୍ଡ ଘରର ଯେଉଁ ରିଲେଟିଭ୍ସ ମାନେ ଖୁସି, ସାହି ପଡ଼ିଶା ସମସ୍ତେ। ବାସ୍ ସେ ଛୋଟ କ୍ୟାରେକ୍ଟରଟେ, ବଟ୍ ସେ ଛୋଟ କ୍ୟାରେକ୍ଟରଟା ମୋ ଲାଇଫ୍ର ବୋଧେ ସବୁଠୁ ବଡ଼ ଜିନିଷ ଥିଲା, କାହିଁକିନା ମୋ ଫେଭରେଟ୍ ଆର୍ଟିଷ୍ଟ ବାବୁସାନଙ୍କ ସହିତ ସେଟା ମୋର ଶୋ ଥିଲା ସୁଟ୍ଟା।
ଆରେ ବାह।
ତ ସେଇଦିନଠୁ ନିଜକୁ ମୁଁ ପ୍ରିପେୟାର କଲି, ମୁଁ କହିଲି ନା, ଏଥିପାଇଁ ମୁଁ ନୁହେଁ, ମୁଁ ନିଜକୁ ଆହୁରି ଗ୍ରୁମ୍ କରିବି, ଦେନ୍ ମୁଁ କମ୍ ବ୍ୟାକ୍ କରିବି। ଦେନ୍ ପୁଣି ମୁଁ ଗ୍ରୁମ୍ କଲି, ନିଜକୁ କମ୍ ବ୍ୟାକ୍ କଲେ। ଏବେ ଯେଉଁ କଥା ଚାଲିଛି କି ମୁଁ କାହିଁକି ଆସୁନି, ତାର ମେନ୍ ରିଜନ୍ ହେଲା ମୁଁ ବହୁତ ଫିଜିକ୍ ମୋର ବହୁତ ଖରାପ ହେଇଯାଇଛି, ମୁଁ ଟିକେ ୱେଟ୍ ଗେନ୍ କରିଯାଇଛି, ତ ଟିଭିରେ ବହୁତ ଖରାପ ଦେଖାଯାଉଛି। That's Y ମୁଁ ଡ୍ରପ୍ ଆଉଟ୍ କରିଛି ଏବେ କିଛି ଦିନ। ଫ୍ୟୁ ମନ୍ଥସ୍ ଭିତରେ ମୁଁ ପୁଣି ଏଣ୍ଟ୍ରି କରିବି ଆପଣମାନଙ୍କ ପାଖକୁ, ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ। So don't worry. And ମୋତେ କାମ ମିଳୁନି ବୋଲି ଏଇଟା ବିଲକୁଲ ନୁହେଁ। ମୋତେ ବହୁତ ହି ଭଲ, ଠାକୁରଙ୍କ ଦୟାରୁ, ସାଇବାବାଙ୍କ ଦୟାରୁ ମୋତେ ବହୁତ କାମ ଅଫର୍ ଆସୁଛି, ବଟ୍ ମୋର ଫିଜିକ୍ ପାଇଁ ମୁଁ ହଇରାଣ ହେଉଛି, କାହିଁକି ନା ମୋତେ ନିଜକୁ ହିଁ ଦେଖିବା ପାଇଁ ମୋତେ ଭଲ ଲାଗୁନି।
ନାଇଁ, ଆପଣ ଚେଷ୍ଟା କରନ୍ତୁ, ଭଲ ଫିଜିକ୍, ଭଲ ଫିଗର ଆପଣ କରିପାରିବେ।
because ଆମେ ଯେତେ ସୁନ୍ଦର ଦେଖାଯିବୁ, ଆପଣମାନେ ସେତେ ଆମକୁ ଭଲ ପାଇବେ। ତ ବେସିକାଲି ଆଉ ଫ୍ୟୁ ଡେଜ୍ ଭିତରେ ମୋର ସିରିଏଲ୍ ଆସିଯିବ, ନୂଆ ଚ୍ୟାନେଲ୍ ହଉ, କେଉଁଥିରେ ବି ହଉ, ଆପଣମାନେ ଦେଖିବେ। ପ୍ଲିଜ୍ ଦୟାକରି ରିକ୍ୱେଷ୍ଟ କରୁଛି, କେହି ବି ଭାବନ୍ତୁନି କି ମୋତେ ସିରିଏଲ୍ ମିଳୁନି ବୋଲି ମୁଁ ଘରେ ବସିଛି ଆଉ କାମ କରୁନି। ସେମିତି କିଛି ନାହିଁ, ମୋତେ ବହୁତ କାମ ମିଳୁଛି, ବଟ୍ ମୁଁ କରିବା ପାଇଁ ଏଇଥିପାଇଁ ଇଣ୍ଟରେଷ୍ଟେଡ଼ ନୁହଁ କି ମୁଁ ଟିକେ ୱେଟ୍ ଲୁଜ୍ କରିଦିଏ, then will do something new.
ବଢ଼ିଆ ବଢ଼ିଆ ବଢ଼ିଆ, ଅଲ୍ the best. ମୁଁ ସିଓର ଯେ ଆପଣ ସଫଳ ହେବେ।
Thank you.
ଆପଣଙ୍କର ଯାହା ବି ସବୁ ଡ୍ରିମ୍ ରହିଛି, ସବୁ ଡ୍ରିମ୍କୁ ଆପଣ ପୁରା ଫୁଲଫିଲ୍ କରିବେ।
Thank you.
Thank you so much, Alaka. ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
Thank you so much, madam. ଏତେ କଷ୍ଟ କଲ, ଏତେ ଟାଇମ୍ ମୋ ପାଇଁ ଦେଲ।
Welcome, welcome.
ଚଲୋ, ଆମେ ନେକ୍ସଟ କେବେ ଦେଖା ହେବା।
ପକ୍କା, ସବୁବେଳେ ପାଖରେ। ବହୁତ ଜଲ୍ଦି ଦେଖା ହେବା।
ହଁ, ନେକ୍ସଟ ପାର୍ଟି ମୋ ଘରେ ତମର ଲଞ୍ଚ ପାଇଁ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।